ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ଚାଲିଛି ଧର୍ମର ମାସ କାର୍ତ୍ତିକ ମାସ। ଏ ଧର୍ମର ମାସ କାର୍ତ୍ତିକ ମାସରେ ଆପଣମାନେ ମହାପ୍ରଭୁଙ୍କର ସେଇ କହିଥିବା କଥା ପଦ୍ମପୁରାଣ ଅନ୍ତର୍ଗତ କାର୍ତ୍ତିକ ମାହାତ୍ମ୍ୟକୁ ଆପଣମାନେ ଶ୍ରବଣ କରୁଛନ୍ତି। ଆଜି ଆସନ୍ତୁ ସେଇଭଳି ଭାବରେ ଅଷ୍ଟବିଂଶ ଅଧ୍ୟାୟକୁ ଆମେ ଶ୍ରବଣ କରିବା। କ'ଣ ମହାପ୍ରଭୁ କହୁଛନ୍ତି, କ'ଣ ସମସ୍ତ ପ୍ରକାରର ଏଇ କାର୍ତ୍ତିକ ମାହାତ୍ମ୍ୟକୁ ଶ୍ରବଣ କରି ଏ କାର୍ତ୍ତିକ ମାହାତ୍ମ୍ୟର ସମ୍ପୂର୍ଣ୍ଣ ଭାବରେ ଧର୍ମକୁ ଅର୍ଜନ କରିବା।
କାର୍ତ୍ତିକ ମାହାତ୍ମ୍ୟ ଅଷ୍ଟବିଂଶ ଅଧ୍ୟାୟ। ସୁତ ଉବାଚ, ହେ ମୁନି ଜଣ ଶୁଣ ଏବେ, ପାର୍ବତୀ ସାପେ ତିନି ଦେବୀ ସ୍ୱଦେହେ ହୋଇଲେ ସ୍ଥାବର, ବିରଞ୍ଚି ଆଦି ହରିହର। ଏକଥା ଜାଣି ଦେବ ଲୋକେ ମନ ବିଷାଦ ଗୁରୁ ଶୋକେ। ବ୍ରହ୍ମରୁ ଶିଖି ୟାଗ କରି ଯହିଁ ଅଛନ୍ତି ଶିବ ନାରୀ, ସେଠାରେ ମିଳି ସୁରମୁନି ଯେ ଯାହା ପତ୍ନୀ ସଙ୍ଗେ ଘେନି। ହର ଭୁବନେ କପିଳାସେ ମିଳିଲେ ଗୌରୀଙ୍କ ପାଶେ। ସ୍ତୁତି ବଚନେ ଦେବତାଏ ବୋଲନ୍ତି ଶୁଣ ମହାମାଏ, ଯେ ବ୍ରହ୍ମା ଶିବ ନାରାୟଣ ଅଶେଷ ବ୍ରହ୍ମାଣ୍ଡ କାରଣ। ଜଗତେ ଯେତେ ଜୀବଜନ୍ତୁ ଏ ତିନି ଦେବଙ୍କର ହେତୁ। ରାଜସ ସାତ୍ବିକ ତାମସ ଉତ୍ପତ୍ତି ପାଳନ ବିନାଶ। ଏଣେ ବ୍ରହ୍ମା ଏ ବିଷ୍ଣୁ ଶିବ ତୋର ମାୟାରେ ତିନି ଦେବ। ସଂସାର ଆତଯାତ କରେ ଅନାଦି ତ୍ରିଗୁଣ ବିହରେ।
ମହାପ୍ରଭୁଙ୍କର ଇଏ କଥା ଆଜ୍ଞା ସୁତ ମହାମୁନି କହୁଛନ୍ତି, ହେ ମୁନି ଜନ ଶୁଣ ଶୁଣ ଏବେ, ପାର୍ବତୀଙ୍କର ଶାପ ଦ୍ୱାରା ତିନି ଦେବତା କ'ଣ କଲେ ନା ସ୍ଥାବର ଭାବରେ ରହିଲେ ଆଜ୍ଞା। ବିରଞ୍ଚି ଆଦି ହରିହର ଏକଥା ଜାଣି ଦେବଲୋକ, ସମସ୍ତ ଦେବଲୋକମାନେ ଜାଣିପାରିଲେ। ମନୁ ବିଷାଦ ଗୁରୁ ଶୋକେ, ସମସ୍ତେ ଶୋକରେ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଗଲେ। ବ୍ରହ୍ମା ଋଷି ବି ଆଗ କରି ଯହିଁ ଅଛନ୍ତି ଶିବ ନାରୀ, ଯେଉଁଠାରେ ଅଛନ୍ତି ସେଠାରେ ସେଭଳି ଭାବରେ କିପରି ଭାବରେ ସେଠାରେ ମିଳି ସୁରମୁନି, ସୂର୍ଯ୍ୟ ଓ ସୁରମୁନି ମାନେ ମିଳିଲେ। ଆଉ କ'ଣ କରୁଛନ୍ତି? ଯେ ଯାହା ପତ୍ନୀ ସଙ୍ଗେ ଘେନି ହର ଭୁବନେ କପିଳାସ, ହରି ହର ଭୁବନରେ କପିଳାସରେ ମିଳିଲେ। ମିଳିଲେ ଗୌରୀଙ୍କ ପାଶେ, ଗୌରୀଙ୍କର ପାଶରେ ଯାଇ ସମସ୍ତେ ମିଳିଲେ। ସ୍ତୁତି ବଚନେ ଦେବରାୟ ବୋଲନ୍ତି ଶୁଣ ମହାମାଇ। ମହାମାଇ ଆପଣ ଶ୍ରବଣ କରନ୍ତୁ। ହେ ବ୍ରହ୍ମା ଶିବ ନାରାୟଣ ଅଶେଷ ବ୍ରହ୍ମାଣ୍ଡ କାରଣ, ଜଗତ ଯେତେ ଜୀବଜନ୍ତୁ ଏ ତିନି ଦେବଙ୍କର ହେତୁ। ଏ ତିନି ଦେବତା ନଥିଲେ କିଛି ହେବ ନାହିଁ ଆଜ୍ଞା। ସୃଷ୍ଟି ଆଉ ଜଣେ ପାଳନ କରିବେ, ଆଉ ଜଣେ ସଂହାର କରିବେ, ଏ କିପରି ଭାବରେ ହେବ ସେ ତିନି ଦେବତା ନଥିଲେ? ସେଥିପାଇଁ ଜଗତେ ଯେତେ ଜୀବଜନ୍ତୁ ଏ ତିନି ଦେବଙ୍କର ହେତୁ। ଏ ତିନି ଦେବତାଙ୍କର ରାଜସିକ, ସାତ୍ବିକ ଆଉ ତାମସିକ ଉପୁଜି ପାଳନ୍ତି, ବିନାଶ କରନ୍ତି, ପାଳନ୍ତି, ଉତ୍ପନ୍ନ କରନ୍ତି ଆଉ ବିନାଶ କରନ୍ତି। ଏଣୁ ବ୍ରହ୍ମାଏ ବିଷ୍ଣୁ ଶିବ ତୋର ମାୟାରେ ତିନି ଦେବ, ତୋର ମାୟାରେ ତିନି ଦେବତା କ'ଣ ହେଇଛନ୍ତି ନା ସଂସାରରେ ଆତଯାତ କରେ। ଅନାଦି ତ୍ରିଗୁଣ ବିହରେ, ଅନାଦିର ଉପରେ ତ୍ରିଗୁଣକୁ ବହନ କରୁଛନ୍ତି। ତୁ ଆଦି ଶକ୍ତି ମହାମାୟା ତୋମ ତମନୁ ଜଗତ ଉଦୟା, ତୋର ମନୁରୁ ଏ ଜଗତ ମଧ୍ୟ ଉଦୟ ହେଇଛି, କାହିଁକିନା ପ୍ରକୃତି ସ୍ୱରୂପ ହେଉଛନ୍ତି ପାର୍ବତୀ। ତାପରେ କ'ଣ କହୁଛନ୍ତି ଶ୍ରବଣ କରନ୍ତୁ।
ଏ ତିନି ଜଗତେ ଅଦୀପ, ତୁ ତାକୁ କଲୁ ବୃକ୍ଷ ରୂପ। ତୁ ଦେବୀ ଦୟା କର ଏବେ, ଯେ ତିନି ଦେବ ରୂପ ପୂର୍ବେ ସେ ରୂପ ହେଉ ପରାପତ।
ନୋହିଲେ ନ ରହେ ଜଗତ। ଏମନ୍ତ ଦେବଙ୍କ ବଚନେ ଶୁଣି ସନ୍ତୋଷ ଦେବୀମାନେ। ପ୍ରସନ୍ନେ ଶୈଳ ନନ୍ଦିନୀ ନିଜ ସ୍ୱାମୀର ଦୟା ଘେନି। ବୋଲନ୍ତି ଶୁଣ ଦେବଲୋକେ, ପୂର୍ବେ ଯେ ବ୍ରହ୍ମାଙ୍କର ଶାପେ।
କହୁଛନ୍ତି ଏ ଯେଉଁ କଥା ଆଜ୍ଞା, ଦେବତା ମାନେ କହୁଛନ୍ତି, ତୁ ଦେବ ଦୟା କର ଏବେ, ଏ ତିନି ଦେବ ରୂପ ପୂର୍ବେ ପୂର୍ବ ରୂପ ଭଳି ହେଇଯାଆନ୍ତୁ। ସେ ରୂପ ହେଉ ପରାପତ, ନୋହିଲେ ନ ରହେ ଜଗତ। ନହେଲେ ଏ ଜଗତ ମଧ୍ୟ ରହିପାରିବନି। ଏମନ୍ତ ଦେବଙ୍କର ବଚନେ ଶୁଣି ସନ୍ତୋଷ ଦେବୀ ମନେ, ସନ୍ତୋଷର ଲାଭ କଲେ ଦେବୀଙ୍କର ମନରେ। ପ୍ରସନ୍ନ ଶୈଳ ନନ୍ଦିନୀ ନିଜ ସ୍ୱାମୀଙ୍କୁ ଦୟା ଘେନି, ନିଜ ସ୍ୱାମୀଙ୍କୁ ଦୟା କରି କ'ଣ ବୋଲନ୍ତି, ଶୁଣ ଦେବଲୋକେ, ପୂର୍ବେ ଯେ ବ୍ରହ୍ମାଙ୍କର ସାପରେ, ପୂର୍ବଙ୍କର ବ୍ରହ୍ମାଙ୍କର ସାପରେ ଏ କଥାକୁ କହୁଛନ୍ତି ପାର୍ବତୀ ଦେବୀ। କ'ଣ ପୂର୍ବରେ ଘଟିଥିଲା ଶ୍ରବଣ କରନ୍ତୁ।
ନଦୀ ହୋଇଲେ ସର୍ବଦେବେ, ସେହି ବିଚାର କଲେ ଏବେ। ହିଂସା ବହିଲ ମୋର କହି, ଏଣୁ ସ୍ଥାବର ରୂପ ହୋଇ। ସଂସାରେ ଥିବେ ସର୍ବପୁରେ, ଅଶେଷ ଜନ ଉପକାରେ। ନଦୀ ସ୍ଥାବର ରୂପ ଧରି, ଅଶେଷ ଜନ ଉପକାରୀ। ଏ ପୁଣ୍ୟ ଫଳ ନିଜ ଦେହେ, କେ ନିଜେ ଯାହା ଭାବେ ରହେ। କେବଳ ବ୍ରହ୍ମା ବିଷ୍ଣୁ ହର, ଏ ଯେଉଁ ରୂପରେ ସ୍ଥାବର, ତାଙ୍କୁ ସଂସାରେ ପୂଜା ବିଧି ସକଳ ଦେବେ କର ସିଦ୍ଧି। ଯାହାକୁ ଯେମନ୍ତେ ଭକତି, ପୂଜା ପାଳନେ ନ୍ୟାୟ ନୀତି। ବୃକ୍ଷ ରୂପକୁ ସେବା କରି, ପ୍ରାଣୀ ସଂସାରୁ ଯିବେ ତରି। ଏମନ୍ତ ବେଦ ଶାସ୍ତ୍ର ଲିହି, ଅପରାଧୀ କି ଦଣ୍ଡ ଏହି।
କହୁଛନ୍ତି ଆଜ୍ଞା ଏ କଥା ଯେ କି ପୂର୍ବର କଥା କ'ଣ, ସଂସାରରେ ଯେଉଁ କଥା ହେଇଛି, ୟା ପୂର୍ବରୁ ମଧ୍ୟ ସମସ୍ତେ ନଦୀ ହେଇଥିଲେ। ଏକଥା ତ ଆପଣମାନେ ଜାଣିଛନ୍ତି, କିପରି ଭାବରେ ପୂଜା କରିବା ଦ୍ୱାରା ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀଙ୍କର କଥା ଯେଉଁ ଆସିଛି, ବ୍ରହ୍ମାଙ୍କର ପତ୍ନୀ ଅଭିଶାପ ଦେଲେ, ନଦୀ ହୋଇଲେ ସର୍ବଦେବେ, ସେହି ବିଚାର କଲେ। ଏ ବିଚାର କ'ଣ ଆପଣ ଜାଣିପାରୁନାହାନ୍ତି? ହିଂସା ବହିଲ ମୋର କହି, ଏଣୁ ସ୍ଥାବର ରୂପ ହୋଇ। ଏଇଥିପାଇଁ ସ୍ଥାବର ରୂପ ହେଇଛନ୍ତି ଆଜ୍ଞା। ସଂସାରେ ଥିବେ ସର୍ବେ ପୁରେ, ଅଶେଷ ଜନ ଉପକାର, ଅଶେଷ ଜନଙ୍କର ଉପକାର। ନଦୀ ସ୍ଥାବର ରୂପ ଧରି ଅଶେଷ ଜନ ଉପକାରୀ, ଅଶେଷ ଜନ ଆଜ୍ଞା ଉପକାର ହୋଇଥାଏ। କୁହାଯାଇଛି ନଦୀଟି କ'ଣ ପାଇଁ ହୋଇଛି ନା ପରୋପକାରାୟ ବହନ୍ତି ନଦ୍ୟା। ପରୋପକାରାୟ, ପର ଉପକାର ପାଇଁ ବୃକ୍ଷ, ପର ଉପକାର ପାଇଁ ମଧ୍ୟ ନଦୀ ଆଜ୍ଞା। ପର ଉପକାର କରିବା ପାଇଁ ଏ ସମସ୍ତ ପ୍ରକାର ଏ ପୁଣ୍ୟ ଫଳ ନିଜେ ଦେହେ ଘେନି ଯେ ଯାହା ଭାବେ ରହେ। ଯିଏ ଯେଉଁଭଳି ଭାବନା କରିବ, ସେ ସେଇଭଳି ଭାବରେ ପ୍ରାପ୍ତି ହେବ। କେବଳ ବ୍ରହ୍ମା ବିଷ୍ଣୁ ହର ଏ ଯେଉଁ ରୂପେ ସ୍ଥାବର, ଇଏ ଯେଉଁ ରୂପ ସ୍ଥାବର ରୂପ ଧାରଣ କରିଛନ୍ତି, ତାଙ୍କୁ ସଂସାରେ ପୂଜା ବିଧି ସକଳ ଦେବେ କରି ସିଦ୍ଧି। ସକଳ ଦେବତାଙ୍କର ସିଦ୍ଧି ପାଇଁ ସେଠାରେ ତାଙ୍କୁ ମଧ୍ୟ ପୂଜା କରିପାରିବେ। ଯାହାକୁ ଯେମନ୍ତ ଭକତି ପୂଜା ପାଳନେ ନ୍ୟାୟ ନୀତି, ପୂଜା ଯଦି ପାଳନ କରିବେ ନ୍ୟାୟ ଅନୁସାରେ କ'ଣ ହେବ ନା ବୃକ୍ଷ ରୂପକୁ ସେବା କରି ପ୍ରାଣୀ ସଂସାରରୁ ଯିବେ ତରି। ପ୍ରାଣୀ ମଧ୍ୟ ସେଇ ବୃକ୍ଷକୁ ପୂଜା କଲେ ଏ ସଂସାରରୁ ମଧ୍ୟ ତରିଯିବେ। ଏ କଥା ଖାଲି ନୁହଁ ଆଜ୍ଞା, କୁହାଯାଇଛି ଏମନ୍ତ ବେଦ ଶାସ୍ତ୍ର ଲହିଲି ଅପରାଧୀ କି ଦଣ୍ଡ ଏହି। ଅପରାଧୀକୁ ମଧ୍ୟ ଦଣ୍ଡ ଯେପରି ଭାବରେ କ'ଣ କରୁଛନ୍ତି। ଏମନ୍ତ ଦେବୀ ବାକ୍ୟ ମାନି ସେଠାରୁ ଗଲେ ସୁରମୁନି। ସମସ୍ତ ସେଠାରୁ ଚାଲିଗଲେ ଆଜ୍ଞା ମୁନିମାନେ। କେଉଁଠାରେ ନା ବୃକ୍ଷଙ୍କର ପାଖରେ ପହଞ୍ଚିବେ, ବୃକ୍ଷଙ୍କ ପାଖରେ ପୂଜା କରିବେ। ସେ କ'ଣ କିପରି ଭାବରେ କରୁଛନ୍ତି, ଆସନ୍ତୁ ଶ୍ରବଣ କରିବା।
ସକଳ ଦେବେ ବୃକ୍ଷ ରୂପେ ରହିଲେ ଗୋବିନ୍ଦ ସମୀପେ। ଆବର ପରେ ହିତକାରୀ ତହୁଁ ଯେ ଯାହା ରୂପ ଧରି। ଗୌରୀ ବାକ୍ୟ ଅନୁକମ୍ପେ ମିଳିଲେ ସ୍ୱଧର୍ମ ମଣ୍ଡପେ। ବ୍ରହ୍ମା ସହିତ ରୁଦ୍ର ହରି ସର୍ବେ ବସିଲେ ସଭା କରି।
ସଭା ସମ୍ମୁଖେ ବେଦବର ବୋଲନ୍ତି ଶୁଣ ସର୍ବସୁର। ପାର୍ବତୀ ସାପେ ସର୍ବଦେବେ ବୃକ୍ଷ ସ୍ୱରୂପ ହୋଇ ଏବେ। ବନ ପର୍ବତ ଗ୍ରାମପୁରେ ରହିବେ ପର ଉପକାରେ। ସଂସାରେ ଯେତେ ଜୀବଜନ୍ତୁ ମନୁଷ୍ୟ ଦେବ ସର୍ବହେତୁ। ସେ ତୁମ୍ଭମାନଙ୍କୁ ଆରାଧି କରିବେ ସର୍ବ କାମ ସିଦ୍ଧି। ମୋର ବଚନେ ପ୍ରତିପାଳି ଅକାର୍ଯ୍ୟ ପତ୍ର ହୀନ ତୋଳି।
କହୁଛନ୍ତି ଆଜ୍ଞା ଏସବୁ କଥାକୁ ଆଜ୍ଞା ଏମନ୍ତ ଶାସ୍ତ୍ରର କଥା ନା, ସକଳ ଦେବ ବୃକ୍ଷ ରୂପେ ରହିଲେ ଗୋବିନ୍ଦ ସମୀପେ। ସମସ୍ତେ ବୃକ୍ଷ ହୋଇଗଲେ। ଆବର ପରେ ହିତକାରୀ ତହିଁ ଯେ ତାହାର ରୂପ ଧରି ଯିଏ ଯେଉଁଭଳି ଭାବରେ ଗୌରୀ ବାକ୍ୟ ଅନୁକମ୍ପେ ମିଳିଲେ ସ୍ୱଧର୍ମ ମଣ୍ଡପେ। ସ୍ୱଧର୍ମ ମଣ୍ଡପରେ ସମସ୍ତେ ଏକାଠି ହେଲେ ଆଜ୍ଞା। ସ୍ୱଧର୍ମା ମଣ୍ଡପରେ ବ୍ରହ୍ମା ସହିତ ରୁଦ୍ର ହରି ସର୍ବେ ବସିଲେ ସଭା କରି। ସମସ୍ତେ ସଭା କରି ବସିଛନ୍ତି। ସଭା ସମ୍ମୁଖେ ବେଦବର ବୋଲନ୍ତି ଶୁଣ ସର୍ବଭୂସୁର। ସମସ୍ତ ଦେବତା ମାନେ ଆପଣ ଶୁଣନ୍ତୁ କ'ଣ? ପର୍ବତଙ୍କର ନନ୍ଦିନୀ ପାର୍ବତୀ, ପାର୍ବତୀଙ୍କ ସାପ ସର୍ବଦେବେ ବୃକ୍ଷ ସ୍ୱରୂପ ହୋଇଦେବେ। ପର୍ବତ ବନ ପର୍ବତ ଗ୍ରାମପୁରେ, ବନ ଆଉ ପର୍ବତ ଗ୍ରାମ ପାଖରେ ସମସ୍ତେ କ'ଣ ହେବେ ନା ବୃକ୍ଷ ଭାବରେ ରହିବେ। ଉପକାର କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବୃକ୍ଷଟି ଉପକାର କରିଥାଏ ସଂସାର ଯେତେ ଜୀବଜନ୍ତୁ ମନୁଷ୍ୟ ଦେବ ସର୍ବହେତୁ। ମନୁଷ୍ୟ ଦେହକୁ ଧାରଣ କରିବା ସହିତ ସେ ତୁମ୍ଭମାନଙ୍କୁ ଆରାଧି। ମହାପ୍ରଭୁ କହୁଛନ୍ତି, ବ୍ରହ୍ମା କହୁଛନ୍ତି ଯେ ଦେବତାଙ୍କର ସଦୃଶ୍ୟ ଏ ବୃକ୍ଷମାନଙ୍କୁ ପୂଜା କରିବ, ଆରାଧ୍ୟ କରିବ, ଆରାଧିତା କରିବ, କହି କରିବେ ସର୍ବ କାମ ସିଦ୍ଧି, ସମସ୍ତ ପ୍ରକାର କାମ ହେଇଯିବ। ମୋର ବଚନେ ପ୍ରତିପାଳି ଅକାର୍ଯ୍ୟ ପତ୍ର ହିଁ ନ ତୋଳି। ଅକାର୍ଯ୍ୟ ଯଦି ରହିଛି ତ କିଛି ପତ୍ର ତୋଳିବା ମଧ୍ୟ ଦରକାର ନାହିଁ। ତାପରେ ଆଉ କ'ଣ କହୁଛନ୍ତି ଶ୍ରବଣ କରନ୍ତୁ।
ସ୍ୱକାର୍ଯ୍ୟେ ପତ୍ର ପୁଷ୍ପ ଫଳ ବକଳ କାଠ ଆଦି ମୂଳ ଅବଶ୍ୟ ନେବେ ପ୍ରାଣୀମାନେ ଉପେକ୍ଷା କରି ଏତେ ଦିନେ। ଦ୍ୱାଦଶୀ ସଂକ୍ରାନ୍ତି ନିଶି ଯେ ବଡ଼ ଦିଶେ କ୍ଷୟ ଶଶୀ। ଦେବତା ଆଳେ କିବା ପଥେ ଯେ ବୃକ୍ଷ ରୋପିଥିବ ସେ। ଦୁର୍ଲଭ ଫଳ ପୁଷ୍ପମାନ ଏହା ନ କରିବ ଛେଦନ। ଯେ ଜନ ଛେଦିବ ଅଜ୍ଞାନେ ତାର ନିବାସ ନର୍କସ୍ଥାନେ। ନରକୁ ନିସ୍ତରିବ ଯେବେ ଅଛବେ ଜାତ ହେବ ତେବେ। ଆବର ଶୁଣ ଦେବଗଣେ, ମୁଁ ଯେ ପଳାଶ ବୃକ୍ଷବନେ ରହିବି ବ୍ରହ୍ମା ନାମ ବହି ଲୋଡ଼ନ୍ତା ନାହିଁ ଆଉ କେହି। କେବଳ ଅନ୍ୟ ସ୍ଥାନେ ବରି ପତ୍ର ବଲବ ଆଦି କରି ବ୍ରତ ବିହିତ ବ୍ରତ ଦଣ୍ଡେ ହୋମ ସମିଧ କରି କୁଣ୍ଡେ। ମୋ ପୁଷ୍ପ ଶିର ଶିରେ ଦେବ, ଏଣେ ଅଶେଷ ପୁଣ୍ୟ ହେବ। ଏଡ଼େ ଅଶେଷ ପୁଣ୍ୟ ହେବ ମୋ ପୁଷ୍ପ ଶିରେ ଶିର ଦେବ।
ମହାପ୍ରଭୁ ବ୍ରହ୍ମା କହୁଛନ୍ତି କ'ଣ ନା, ଅବଶ୍ୟ ପ୍ରାଣୀଙ୍କର ଯେଉଁ କଥା ରହିଛି ସେ ତୁମ୍ଭ ଏ ସଂସାରରେ ଯେବେ ଯେତେ ଜୀବଜନ୍ତୁ ଅଛନ୍ତି, ଏ ସମ୍ପୂର୍ଣ୍ଣ ଭାବରେ କ'ଣ କରିବେ ନା, ଅବଶ୍ୟ ଯେଉଁମାନଙ୍କ ଦରକାର ହେବ, ଆବଶ୍ୟକତା ଯାହାଙ୍କର ଦରକାର ପତ୍ରଟିଏ ତୋଳିବା ପାଇଁ, ମୋର ବଚନେ ପ୍ରତିପାଳି ଅକାର୍ଯ୍ୟ ପତ୍ରକୁ ସିନା ତୋଳିପାରି, ସ୍ୱକାର୍ଯ୍ୟ ପତ୍ର ପୁଷ୍ପ ଫଳ ବକଳ କାଷ୍ଠ ଆଦି ମୂଳ, ସେ କାର୍ଯ୍ୟ ଯଦି ଅଛି ତାପରେ ଆପଣ ତୋଳିପାରିବେ। ଅବଶ୍ୟ ଦେବେ ପ୍ରାଣୀମାନେ, ଅବଶ୍ୟ ଭାବରେ ପ୍ରାଣୀମାନେ ନେବାର। ଇଏ ବୃକ୍ଷ ହେବାର କାରଣ କ'ଣ ଜାଣିପାରୁଛନ୍ତି? ଇଏ ବୃକ୍ଷ ହେବାର କାରଣ, ବୃକ୍ଷଟି ଆମକୁ ଦରକାର। ଏ ବୃକ୍ଷକୁ ନ କାଟିବା ପାଇଁ ଦେବତାମାନେ ନିଜ ଶରୀର ଧାରଣ କଲେ। କିନ୍ତୁ କିଏ ମାନୁଛନ୍ତି ଆଜ୍ଞା? ଯେଉଁ ବୃକ୍ଷର ସମ୍ପୂର୍ଣ୍ଣ ଭାବରେ ଜୀବନ ନଥିବ, ସେ ବୃକ୍ଷକୁ କାଟିବା ପାଇଁ କୁହାଯାଉଛି। ସେଥିପାଇଁ ପତ୍ର ଯେଉଁ ଝଡ଼ି ପଡ଼ିଥିବ, ଫୁଲ ଯେଉଁ ଝଡ଼ି ପଡ଼ିଥିବ, ତାକୁ ହିଁ ଆପଣ ଆଣିପାରିବେ ଯଦି କାର୍ଯ୍ୟ କିଛି ଅଛି। ଦୁର୍ଲଭ ଫଳ ପୁଷ୍ପମାନ ଏହା ନ କରିବ ଛେଦନ, କଦାପି ମଧ୍ୟ ଛେଦନ କରିବେନି। ଯେ ଜନ ଛେଦିବ ଅଜ୍ଞାନେ, ତାର ନିବାସେ ନର୍କସ୍ଥାନେ, ତାର ହୋଇଯାଇଥାଏ ନର୍କସ୍ଥାନ ବୋଲି କୁହାଯାଇଛି। ନରକୁ ନିସ୍ତାରିବ ଯେବେ, ଅଚ୍ଛବେ ଜାତ ବେଗେ ତେବେ। ତାପରେ କ'ଣ ହବ ନା, ଆବର ଶୁଣ ବେଦ ଦେବଗଣେ, ମୁଁ ଯେ ପଳାଶ ବୃକ୍ଷ ବନେ, ମୁଁ ପଳାଶ ବୃକ୍ଷ ବନରେ ଥିବି। କ'ଣ କରାଯିବ ପଳାଶ ବୃକ୍ଷରେ? ନା ରହିବି ବ୍ରହ୍ମା ନାମ ବହି, ଲୋଡ଼ା ନାହିଁ ଆଉ କେହି, କେବଳ ଅନ୍ୟ ସ୍ଥାନେ ରବି ବହି ପତ୍ର ପଲ୍ଲବ ଆଦି କରି, ବଡ଼ ବଡ଼ ଗଛ ଏଇ ପତ୍ର ପଲ୍ଲବିତ କରି ରହିଥିବି। କ'ଣ କରାଯିବ ନା ବ୍ରତ ବିହିତ ବ୍ରତ ଦଣ୍ଡେ, ଯେଉଁ ବ୍ରତ ଉପନୟନ କରାଯିବ ତା ଦ୍ୱାରା ଦଣ୍ଡ ଯେଉଁ ଧାରଣ କରିବେ, ସେ ବ୍ରହ୍ମାଙ୍କର ଦଣ୍ଡ କୁହାଯାଇଛି, ସେଥିପାଇଁ ବ୍ରହ୍ମ ଦଣ୍ଡ ବୋଲି କୁହାଯାଇଛି। ମହାପ୍ରଭୁ ମଧ୍ୟ ଦାରୁ ରୂପ ଧାରଣ କରିଛନ୍ତି, ସେଥିପାଇଁ ଦାରୁ ବ୍ରହ୍ମ, ବ୍ରହ୍ମାଙ୍କର ସେଇଭଳି ଭାବରେ ବ୍ରହ୍ମା ମଧ୍ୟ ସେଇଭଳି ଭାବରେ କ'ଣ ପଲାଶ ବୃକ୍ଷ। ଆଉ କ'ଣ ହେବି ନା ହୋମରେ ସମିଧ ରୂପରେ କୁଣ୍ଡରେ ସମ୍ପୂର୍ଣ୍ଣ ଭାବରେ ପଡ଼ିପାରିବି। ମୋ ପୁଷ୍ପ ଶିବ ଶିରେ ଦେବ, ଶିବଙ୍କର ଯେ ଶିରରେ ଦେବ, ପଲାଶ ବୃକ୍ଷର ଯେଉଁ ପଲାଶ ପୁଷ୍ପ ଯେ ଶିବଙ୍କର ଶିରରେ ଦେବ, ଏଣେ ଅଶେଷ ପୁଣ୍ୟ ହେବ, ଅଶେଷ ପୁଣ୍ୟ ଫଳ ପ୍ରାପ୍ତି ହେବ। ଯଦି ପଲାଶ ବୃକ୍ଷର ଫଳ ସମ୍ପୂର୍ଣ୍ଣ ଭାବରେ ଫୁଲକୁ ଶିବଙ୍କର ଶିରରେ ଆପଣ ଯଦି ପ୍ରଦାନ କରନ୍ତି। ତାପରେ କ'ଣ କହୁଛନ୍ତି ଶ୍ରବଣ କରନ୍ତୁ।
ତାର ସୁକୃତ ଫଳ ଯେତେ ବିନାଶ ହୋଇ ତୁରିତେ। ଏବେ କହିବା କର୍ମ ରୀତି, ଯେ ହରିହର ବେନି ମୂର୍ତ୍ତି। ସେ ବଟ ବୃକ୍ଷ ରାଜବନ, ବୃକ୍ଷଙ୍କ ମଧ୍ୟେ ମୋକ୍ଷବାନ। ସେ ବେନି ବୃକ୍ଷ ଏକ ସ୍ଥାନେ ରୋପଣ କରିବ ବିଧାନେ। ପାଳିବ ଅତି ଯତ୍ନ କରି, ମନରେ ଇଷ୍ଟ ନାମ ଧରି। ବୃକ୍ଷ ବଦୀର୍ଥ କରି ଯତ୍ନେ ସୁରକ୍ଷା କରିଥିବ ନୀତି। ଏ ରୂପେ ବୃକ୍ଷ ଆରାଧନେ ସଂସାରୁ ନିସ୍ତରିବ ଜନେ। ଏକ ଆସନେ ହରିହର ବିଜେ କରାଇ ଯେଉଁ ନର, ପୂଜା କରନ୍ତି ନିତ୍ୟେ ନିତ୍ୟେ ଯଜ୍ଞ ସମ୍ଭାର ବିଧି ମତେ। ସର୍ବ ଉତ୍ସବ ଯାତ୍ରା ବିଧି ଏଣେ ଯେତେକ କର୍ମ ସିଦ୍ଧି, ସେ ଧର୍ମ ଫଳ ଦିନେ ଦିନେ ବଟ ଅଶ୍ୱତ୍ଥ ଆରାଧନେ।
ଏଠାରେ ପୁନର୍ବାର କହୁଛନ୍ତି କ'ଣ? ଏଥୁ ଯେ ଅନ୍ୟ କାର୍ଯ୍ୟ ପୁଣି ମୋ ଦେହ ଶାସ୍ତ୍ର ଘେନି ଆଣି, ମୋର ସମ୍ପୂର୍ଣ୍ଣ ଭାବରେ ଶାସ୍ତ୍ର ଦ୍ୱାରା ମଧ୍ୟ, ଶାସ୍ତ୍ର ଦ୍ୱାରା ଯେଉଁଭଳି ଭାବରେ କଥା କୁହାଗଲା, ତାର ସୁକୃତ ଫଳ ଯେତେ ବିନାଶ ହୋଇବ ତୁରିତେ, ବିନାଶ ହୋଇଯିବ ତୁରିତ ଭାବରେ। ଏବେ କହିବା କର୍ମ ରୀତି, ଯେ ହରିହର ବେନି ମୂର୍ତ୍ତି। ହରିହର ବେନି ମୂର୍ତ୍ତି କ'ଣ ନା ବଟ ବୃକ୍ଷ ରାଜବନ, ବନ ଭିତରେ ରାଜା ବୃକ୍ଷ ହେଉଛନ୍ତି କ'ଣ? ବଟ ବୃକ୍ଷ। ବୃକ୍ଷ ବୃଷ ବୃକ୍ଷଙ୍କ ମଧ୍ୟେ ମୁଖ୍ୟ ପାନ ମୁଖ୍ୟ ସମ୍ପୂର୍ଣ୍ଣ ଭାବରେ ଯିଏ ପ୍ରଦାନ କରିଥାନ୍ତି, ସେବେନି ବୃକ୍ଷ ଏକ ସ୍ଥାନେ ରୋପଣ କରିବ ବିଧାନେ, ବିଧାନ ସହିତ ରୋପଣ କରିବ, ପାଳିବ ଅତି ଯତ୍ନ କରି, ମନେ ଇଷ୍ଟ ନାମ ଧରି। ଇଷ୍ଟ ନାମ ଧରି ଯେ ଏଇ ବୃକ୍ଷକୁ ପୂଜା କରିଥାଏ, ତାଙ୍କର ସମସ୍ତ ପ୍ରକାରର ବୃକ୍ଷ ବର୍ଦ୍ଧିବ କରି ଯତ୍ନେ, ସୁରକ୍ଷା କରିଥିବ ଯତ୍ନେ। ଯଦି ସୁରକ୍ଷା ଆପଣ ଯତ୍ନରେ କରିଥିବେ କ'ଣ, ଏ ରୂପେ ବୃକ୍ଷ ଆରାଧନେ ସଂସାରୁ ନିସ୍ତାରିବ ଜନେ, ସଂସାର ମଧ୍ୟ ନିସ୍ତରଣ କରିପାରିବ ଆଜ୍ଞା। ଏହି ଆସନେ ହରିହର ବିଜେ କରାଇ ଯେଉଁ ନର, ଯେଉଁଭଳି ଭାବରେ ବିଜେ କରିଛନ୍ତି, ଏ ସମ୍ପୂର୍ଣ୍ଣ ଭାବରେ ଦୁଇଟି ବୃକ୍ଷକୁ ଯିଏ ବସାଇ ଯିଏ ହରିହରଙ୍କୁ ପୂଜା କରିବ। ତାପରେ କ'ଣ କହୁଛନ୍ତି ଶ୍ରବଣ କରନ୍ତୁ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସକଳ ପାପ ହେବ ନାଶ ଗୋବିନ୍ଦ, ଅନ୍ତେ ଅଲେଖ ପୁରେ ବାସ ଗୋବିନ୍ଦ। ଏ ଫଳ ହୋଇବ ନିଶ୍ଚୟ ଗୋବିନ୍ଦ, ଆବର ଶୁଣ ଦେବତା
ହେ ଗୋବିନ୍ଦ।
ଯେ ଜନ ମୋ ବଚନ ମେଟି ବଟ ପିପଳ ବୃକ୍ଷ କାଟି
ଗୋବିନ୍ଦ, ଗୋବିନ୍ଦ,
ସେ ସର୍ବ ଦେବ ଦ୍ରୋହ କରେ
ଗୋବିନ୍ଦ,
ତାକୁ ନିବାସେ ନର୍କ ଘୋରେ କହଇ ମହାଦେବ ଦାସ ଗୋବିନ୍ଦ, ବ୍ରହ୍ମାବଚନେ ଉପଦେଶ
ଗୋବିନ୍ଦ। ଗୋବିନ୍ଦ,
ବ୍ରହ୍ମାବଚନେ ଉପଦେଶ ଗୋବିନ୍ଦ, କହଇ ମହାଦେବ ଦାସ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ହରି ହରି।
ହରି ବୋଲ। ମହାପ୍ରଭୁ ବ୍ରହ୍ମା ଏଠାରେ କହୁଛନ୍ତି କ'ଣ ନା, ଏକ ଆସନେ ହରିହର ବିଜେ କରାଇ ଯେଉଁ ନର, ପୂଜା କରନ୍ତି ନିତ୍ୟ ନିତ୍ୟେ ଯଜ୍ଞ ସମ୍ଭାର ବିଧି ମତେ, ଯଜ୍ଞ ସମ୍ଭାର ବିଧି ମତରେ ସର୍ବ ଉତ୍ସବ ଯାତ୍ରା ବିଧି, ତେବେ ତେଣେ ତରଇ କର୍ମ ସିଦ୍ଧି। ତାର ସମସ୍ତ ପ୍ରକାର କର୍ମ ତରିଯାଏ। ସେ ଧର୍ମ ଫଳ ଦିନେ ଦିନେ ବଟ ସ୍ୱସ୍ଥ ଆରାଧନେ, ସକଳ ପାପ ହେବ ନାଶ, ସକଳ ତାର ପାପ ନାଶ ହେଇଯାଇଥାଏ। ଅଟେ ଅଲେଖ ଉପ ପୁରେ ବାସେ, ସମ୍ପୂର୍ଣ୍ଣ ଭାବରେ ବିଷ୍ଣୁପୁରକୁ ମଧ୍ୟ ଯାଇପାରିଥାଏ। ଏମନ୍ତ ହୋଇବ ନିଶ୍ଚୟ ଆବର ଶୁଣ ଦେବତା। ଆବର ଆଉ ଟିକେ କଥା ଶୁଣନ୍ତୁ କ'ଣ, ଯେ ଜନ ମୋର ବଚନ ମେଣ୍ଟି ବଟ ପିପଲ ବୃକ୍ଷ କାଟି, ଯିଏ ମଧ୍ୟ ବ୍ରହ୍ମାଙ୍କର କଥା ନ ମାନି ବଟ ପିପଲ ଗଛକୁ ଯିଏ ମଧ୍ୟ କାଟିଥାଏ, ସେ ସର୍ବଦେବ ଦ୍ରୋହ କରେ, ସବୁ ଦେବତାଙ୍କର ସେ ଦ୍ରୋହୀ ହୋଇଯାଇଥାଏ। ତାଙ୍କୁ ନିବାସ ନର୍କ ଭୋଗେ, ନର୍କରେ ଭୋଗ କରିଥାଏ। କହଇ ମହାଦେବ ଦାସ ବ୍ରହ୍ମ ବଚନେ ଉପଦେଶ, ବ୍ରହ୍ମାଙ୍କର ବଚନରେ ଉପଦେଶକୁ ଦଉଛନ୍ତି ଆଜ୍ଞା। ଏଠାରେ ସମ୍ପୂର୍ଣ୍ଣ ଭାବରେ ମହାଦେବ ଦାସଙ୍କର କୃତ୍ୟ ବ୍ୟାସଦେବ ଯାହା ରଚନା କରିଥିଲେ ପଦ୍ମପୁରାଣରେ କାର୍ତ୍ତିକ ମାହାତ୍ମ୍ୟ ଏଠାରେ ସମାପ୍ତ ହୋଇଛି।
ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ତ୍ରିଦେବ ସ୍ଥାବର ଚରିତ କଥନେ ନାମ ଅଷ୍ଟବିଂଶୋऽଧ୍ୟାୟः।
ଭୂମିସ୍ୟ ପେରଣେ ଭଙ୍ଗ
ଗो ମୁନିରପି ଭ୍ରମ यदि शुद्धमशुद्धं वा मम दोष न विद्यते। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ,
ଜୟ ଜୟ ଜଗନ୍ନାଥ।